ବିଜେଡି ଗଢୁଛି ଜୁମ୍ବୋ ଟିମ୍, ଟାର୍ଗେଟ 2024। ଯୁବ ଆଉ ଛାତ୍ର ପରେ ସମାନ ଢାଞ୍ଚାରେ ଏବେ ମହିଳା ସଂଗଠନକୁ ବିଶାଳ ରୂପ ଦେଇଛି ଦଳ। ମହିଳା ସଂଗଠନରେ ମୋଟ 393 ଜଣଙ୍କୁ ସ୍ଥାନ ମିଳିଥିବା ବେଳେ ବିଜୁ ଛାତ୍ର ଜନତା ଦଳରେ 205 ଓ ବିଜୁ ଯୁବ ଜନତା ଦଳରେ ରହିଛନ୍ତି 182 ଜଣ। ତେବେ କାହିଁକି ନିଜର ପ୍ରତିଟି ୱିଙ୍ଗକୁ ବଡ଼ ଆକାର ଦେଉଛି ବିଜେଡି? କ'ଣ ଏହା ପଛର କାରଣ? ପ୍ରତିପକ୍ଷକୁ କୌଣସି ସୁଯୋଗ ଦେବାକୁ ଚାହୁଁନି କି ଦଳ? ସେଇଥିପାଇଁ ଦଳ ଯୁବ, ଛାତ୍ର ଓ ମହିଳା ସଂଗଠନକୁ ମଜବୁତ କରୁଛି। ଖାଲି ଏତିକି ଉଦ୍ଦେଶ୍ୟ ନୁହେଁ, ଦଳରେ ଆଶାୟୀ ଅନେକ, ତେଣୁ ବିଦ୍ରୋହ ବଢ଼ିବା ବି ସ୍ୱାଭାବିକ। ଏହାକୁ ଆକଳନ କରି ଦଳ ଏବେ ଅସନ୍ତୁଷ୍ଟଙ୍କୁ ଫଳେ ପୁଷ୍ପେ ସନ୍ତୁଷ୍ଟ କରାଉଛି। କାହିଁକିନା ବିଜେଡି ଜାଣିଛି ଯେ ମହିଳା ଭୋଟ ବ୍ୟାଙ୍କ କେତେ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇଛି ବିଗତ ନିର୍ବାଚନରେ। ପ୍ରତିପକ୍ଷ ବିଜେପି ବି ମହିଳା ବା ସାଇଲେଣ୍ଟ ଭୋଟରଙ୍କୁ ମନାଇବା ପାଇଁ ଷ୍ଟ୍ରାଟେଜି କରୁଛି। ଖାସ୍ ସେଇଥିଲାଗି ପାଦେ ଆଗରେ ରହିବାକୁ ବିଜେଡିର ଏଭଳି ଯୋଜନା ନୁହେଁ ତ? ସେପଟେ ଏଭଳି ବିଶାଳ ଟିମ୍କୁ ରାଜନୀତି ବି ସରଗରମ। ସଦ୍ୟ ପ୍ରକାଶିତ ଏନ୍ସିଆରବି ରିପୋର୍ଟରେ ମହିଳାଙ୍କୁ ଅସଦାଚରଣରେ ଓଡ଼ିଶା ଦେଶରେ ଏକ ନମ୍ବର ତଥ୍ୟକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଛି ବିଜେପି। କଂଗ୍ରେସ ବି ଏହାକୁ ତୁଷ୍ଟୀକରଣ ରାଜନୀତି କହିଛି।
ବିଭିନ୍ନ ପ୍ରାନ୍ତରେ ଆମର ଯେଉଁ ସଂଗଠନ ରହିଛି, ତେଣୁ ସବୁ ପୁଲ୍ ଆଣ୍ଡ ପ୍ରେସର ନ୍ୟାଚୁରାଲ ରହିବ ଗୋଟେ ପାର୍ଟିର। ତେଣୁ ସେଇ ହିସାବରେ ବା ଅଧିକ କର୍ମକର୍ତ୍ତା ବି ରହିବା ସ୍ୱାଭାବିକ। ଯେ ଡେଭଲପମେଣ୍ଟ କାମ କେମିତି ଆଗେଇ ନିଆହେବ, ଲୋକଙ୍କର ହୃଦୟ ବିଶ୍ୱାସ ଭାଜନ ଯେଉଁ ଅଛି ତାକୁ କେମିତି ବରକରାର ରହିବ ଏବଂ ନିର୍ବାଚନ ତା ଭିତରେ ଗୋଟେ ପ୍ରକ୍ରିୟା।
ଆପଣଙ୍କର ଯେତେବେଳେ ଏନ୍ସିଆରବି ରିପୋର୍ଟ ଆସିଛି, ସେ ସମୟରେ ସେ ବିଜୁ ଜନତା ଦଳ ନିଜେ ଭୟଭୀତ ଅବସ୍ଥାରେ। ଏ ସମୟରେ ସମ୍ପ୍ରସାରଣର କୌଣସି ଆବଶ୍ୟକତା ଅଛି, ଏ କଥାକୁ ଆମେ ଜାଣିପାରୁନୁ। ମୁଁ ପୁଣି ଥରେ ପ୍ରଶ୍ନ କରିବାକୁ ଚାହୁଁଛି ଯେ କୁଆଡ଼େ ଗଲେ ତାଙ୍କ ମହିଳା ମୋର୍ଚ୍ଚା ସଭାନେତ୍ରୀ? ଏ ଉପରେ କାହିଁ ତାଙ୍କ ଟିପ୍ପଣୀ ଆସୁନି? ଆଜି ଓଡ଼ିଶାର ମହିଳାମାନେ ଅସୁରକ୍ଷିତ ଅବସ୍ଥାରେ।
କେବଳ ତାଙ୍କୁ 2024ରେ କିଭଳି ଭାବରେ ସେମାନେ କ୍ୟାମ୍ପେନ୍ କରିବେ, ନବୀନ ବାବୁଙ୍କ ସପକ୍ଷରେ ଭୋଟ ମାଗିବେ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଦଳୀୟ ଅସନ୍ତୋଷକୁ ମହିଳାଙ୍କୁ ଦେଇଦେଲେ ତାର ପ୍ରଚ୍ଛଦରେ କେହି ନା କେହି ସେଇ ପୁଅମାନେ ହିଁ କାମ କରିବେ। ଆପଣ ଦେଖିବେ, ସେ ପୁଅମାନେ ହିଁ କାମ କରିବେ।
ନିର୍ବାଚନକୁ ଆଉ 2 ବର୍ଷରୁ କମ୍ ସମୟ। ଏହାରି ଭିତରେ ସବୁ ରାଜନୈତିକ ଦଳ ସାଂଗଠନିକ ସ୍ଥିତିକୁ ମଜବୁତ କରିବାରେ ବ୍ୟସ୍ତ। ରାଜ୍ୟ ସରକାର ପରୀଠାରୁ ବିହୁ, ମମିତା ହତ୍ୟାକାଣ୍ଡ ଘଟଣାକୁ ନେଇ ବ୍ୟାକଫୁଟ୍ରେ। ଏପଟେ ରାଜ୍ୟରେ ମହିଳା ସୁରକ୍ଷିତ ନୁହେଁ ବୋଲି ଏନ୍ସିଆରବି ରିପୋର୍ଟ କହୁଛି। ଏଇଥିଲାଗି ଯୁବ ଓ ଛାତ୍ର ଅପେକ୍ଷା ମହିଳା ସଂଗଠନରେ ଅଧିକ ମହିଳାଙ୍କୁ ସ୍ଥାନ ଦେଇଛି ଦଳ। ମୋଟ 393 ଜଣଙ୍କୁ ଦଳ ବିଭିନ୍ନ ପଦପଦବୀରେ ଅବସ୍ଥାପିତ କରିଛି, ଯେଉଁଥିରେ କିଛି ନୂଆ ମୁହଁ ବି ରହିଛନ୍ତି। 3 କାର୍ଯ୍ୟକାରୀ ସଭାପତି ଓ 23 ଉପଦେଷ୍ଟା ଅଛନ୍ତି। ତେବେ ରାଜନୈତିକ ସମୀକ୍ଷକ କହିଛନ୍ତି, ସରକାରଙ୍କ ଉପରେ ଲାଗିଥିବା ମହିଳା ବିରୋଧୀ ଟ୍ୟାଗ୍ ହଟାଇବାକୁ ଏସବୁ ପ୍ରୟାସ।
ମାନେ ମହିଳା ତାଙ୍କର ଭୋଟ ବ୍ୟାଙ୍କ ନିଶ୍ଚିତ ଭାବରେ। ଆପଣ ଦେଖିବେ, ଚାରିଆଡ଼େ ବିଜେଡ଼ି ଯେତିକି ଭୋଟ ପାଉଛି, ଯଦି ପୁରୁଷ ଭୋଟ 10 ପାଇଥିବେ, ତାହେଲେ 12 ପାଇଥିବେ ମହିଳାମାନଙ୍କ ଭୋଟ। କାରଣ ଏତେ ଲୋକଙ୍କୁ ନେଉଛନ୍ତି, ୟାର ବର୍ଷକେ ଥରେ ମଧ୍ୟ ବୈଠକ ହେବନି, ଆଙ୍କର କିଛି କାମ ବି ନାହିଁ। କେବଳ ଗୋଟେ ପଦବୀ ପାଇଲା ଫଳରେ ଗୁଡ଼ିଏ ଲୋକ ଭାବୁଛନ୍ତି ସନ୍ତୁଷ୍ଟ।
ବିଜୁ ମହିଳା ଜନତା ଦଳର ଏହି ନୂଆ ଟିମ୍ ଦଳକୁ କେତେ ଶକ୍ତି ଓ କେତେ ଫାଇଦା ଦେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ବିରୋଧୀ ମହିଳା ଅସୁରକ୍ଷିତ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ତମାମ ରଣନୀତି ବି ପ୍ରସ୍ତୁତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।